ମାଧବ।
ଆଜ୍ଞା ବାବୁ।
ମାଧବ।
ଆଜ୍ଞା।
ମୁଁ ତମକୁ କହିଥିଲି ଏ ବର୍ଷର ସବୁ ଜମିର ଖଞ୍ଜଣା କାଟିବା ପାଇଁ, ସବୁ କାମ ହେଇଯାଇଛି ତ?
ଆଜ୍ଞା ବାବୁ, ସବୁ ଖଞ୍ଜଣା କାଟି ଦେଇଛି, କିନ୍ତୁ ବିଳାସପୁରର ଯୋଉ 10 ଏକର ଜମି ଥିଲା, ସେ ଜମିର ଖଞ୍ଜଣା କାଟିଲେନି ଅଫିସର।
ହଁ, କଣ ହେଲା? ତାଙ୍କର ଏତେ ସାହସ, ଏ ଚନ୍ଦ୍ରବଂଶୀ ପରିବାରର ଜମିକୁ ସେମାନେ ଅକ୍ତିଆର କରିବାକୁ ବସିଛନ୍ତି। କିନ୍ତୁ ବିଳାସପୁରର ରାଜା ବୋଧେ ଜାଣିନାହାନ୍ତି, ଏ ଚନ୍ଦ୍ରବଂଶୀ ପରିବାରରେ ଟିକେ ଦାଗ ଲାଗିଲେ ମୁଁ କଣ କରିପାରେ। ଆଉ ଏ ସମ୍ପତ୍ତିକୁ ଯିଏ ଆଖି ଉଠେଇ ଚାହିଁବ, ତା ଆଖି ଦିଟାକୁ ତୁମେ ଟାଣି ଆଣିବ। ଆଉ ଏ ହଉଛି ଏ ରଘୁବୀର ଚନ୍ଦ୍ରବଂଶୀର ଆଦେଶ।
ତମେ ସବୁବେଳେ ଏମିତି କାହିଁକି ହଉଛ? ଆମର କଣ ସମ୍ପତ୍ତିର ଅଭାବ ଅଛି? ସବୁବେଳେ ନିଜ ଆଭିଜାତ୍ୟକୁ ନେଇ ଅନ୍ୟର ଅମଙ୍ଗଳ କାହିଁକି ଚିନ୍ତା କରୁଛ?
କଣ ଚିନ୍ତା କରିବା ଆଉ ନ କରିବା ଏଇଟା ତମେ ମତେ ଶିଖାଅନି, ଏଇଟା ମତେ ଭଲ ଭାବରେ ଜଣା ଅଛି। ଆଉ ମୋର ଏ ମାନ ମର୍ଯ୍ୟାଦା ଉପରେ ଆଞ୍ଚ ଆସିଲେ ମୁଁ କାହାରିକୁ ବି ଛାଡ଼ିବିନି।
ଆମର କିଏ ଅଛି ଯେ ସମ୍ପତ୍ତି ସବୁ ଭୋଗ କରିବ? ଆମର ଯୋଉ ଝିଅଟିଏ ହେଲା ତମେ ତ ସମସ୍ତଙ୍କୁ ମାରି ଦେଇଛ। କେବେ ଚିନ୍ତା କରିଛ ଦୁନିଆରେ ପୁଅ ଝିଅ ଭିତରେ କୌଣସି ପ୍ରଭେଦ ନାହିଁ ବୋଲି? 10 ମାସ 10 ଦିନ ଗର୍ଭରେ ରଖି ଗୋଟେ ମା ଯେତେବେଳେ ପିଲାକୁ ଜନ୍ମ କରେ, ତାକୁ କେତେ ଯେ ଖୁସି ଲାଗେ, ସେ କଥା କଣ ତମେ କେବେ ଅନୁଭବ କରିଛ? କିନ୍ତୁ ସେ ଖୁସି ଟିକକ ମୋ ପାଖରେ ରହିଲାନି।
ଏ ଅଚଳାଚଳ ସମ୍ପତ୍ତିର ଉତ୍ତରାଧିକାରୀ ହେବ କେବଳ ମୋର ପୁଅ, କିନ୍ତୁ କୌଣସି ଝିଅ ନୁହେଁ। ଆଉ ସେ ଦିନକୁ ମୁଁ ଅପେକ୍ଷା କରିଛି।
ବାବୁ, ଗୋଟେ କଥା କହିବି? ଛୋଟ ମୁହଁରେ ବଡ଼ କଥା। ଆପଣଙ୍କ ଆଦେଶରେ ମୁଁ ସିନା କାମ କରେ, କିନ୍ତୁ ମୋ ମାଙ୍କ ମୁହଁ ଦେଖିଲେ ମୋ ନିଜକୁ ମୁଁ ବୁଝେଇ ପାରେନି। କିନ୍ତୁ ପୁଅ ହେଉ କି ଝିଅ ହେଉ, ମା ପାଇଁ ସବୁ ସମାନ।
ମାଧବ, ଆରେ ତୁ ମତେ ଉପଦେଶ ଦଉଛୁ?
ମାଧବ, ତମେ କିଛି କୁହନି। କଷ୍ଟ ତ ମୁଁ ସହୁଛି ନା। ଗୋଟେ ନାରୀ ପାଖରେ ସନ୍ତାନ ନ ରହିଲେ କେତେ ନିନ୍ଦା ଅପନିନ୍ଦା ଲାଗେ, ସେ କଥା ମୁଁ ଜାଣିଛି ନା।
ମନେ ରଖ, ଏ ବଂଶର ଉତ୍ତରାଧିକାରୀ ପାଇଁ କେବଳ ପୁତ୍ର ହିଁ ଦରକାର, କିନ୍ତୁ କନ୍ୟା ନୁହେଁ।
ମାଧବ।
ଆଜ୍ଞା ମା।
ନିଅ ପ୍ରସାଦ, ସମସ୍ତଙ୍କୁ ବାଣ୍ଟିଦବ। ଆରେ ମାଧବ, କାଲି ତ ବାବୁ ରାଗିଥିଲେ, ଆଉ କିଛି କହୁଥିଲେ କି?
ନାଇଁ ମା।
ହଉ।
ଆରେ ପିଲେ, ପ୍ରସାଦ ନିଅ।
ମଉସା, ଆଜି କଣ କି ବାବୁଙ୍କର କେତେ କଣ ପୂଜାପୂଜି ଚାଲିଛି?
ଆରେ ମାଙ୍କର କିଛି ପିଲାପିଲି ହବାର ଅଛି, ସେଥିପାଇଁ ପୂଜାପୂଜି ଚାଲିଛି। ଭଗବାନ କରନ୍ତୁ ତାଙ୍କର ପୁଅଟିଏ ହେଉ, ସେଇ ଖୁସିରେ ଆଜି ମାଙ୍କର ପୂଜାପୂଜି ଚାଲିଛି।
ହେ ପ୍ରଭୁ, ମାଙ୍କର ପୁଅଟେ ହେଇଯାଏ।
ଆରେ ଏ ବର୍ଷର ଧାନ ହିସାବ ଦେଇଦେଲନି। ଆରେ ତୋର କଣ ହେଲା?
ମଉସା, ମୁଁ କାଲି ହିସାବ ଦେଇଦେବି ଆପଣଙ୍କୁ।
ଆରେ ସେ ତ କାଲି ଦେବ, ତୋର କଣ ହେଲା?
ମଉସା, ମୁଁ ତ ସବୁ ଝିଅ ବାହାଘର ସବୁ ପଇସା ସାରି ଦେଇଛି। ବାବୁଙ୍କୁ ମାଙ୍କୁ କୁହ, ମୁଁ ଆର ବର୍ଷ ସବୁ ଟଙ୍କା ସୁଝିଦେବି।
ତୁ ତ ବାବୁଙ୍କ କଥା ଜାଣିଛୁ, ତାଙ୍କୁ ଜଣେଇକି କଲୁନି। ହଉ ତାହେଲେ ମୁଁ ଦେଖୁଛି।
ମଉସା, ଆମର ବନ୍ଧ ପାଟେ ବହୁତ କାମ ଅଛି, ଆମେ ଯାଉଛୁ।
ହଉ ଯାଅ, ମୋର ବି କାମ ଅଛି। ବାବୁ, ବାବୁ।
ହଁ, କଣ ହେଲା?
ବାବୁ, ମାଙ୍କର ପିଲାପିଲି ହବାର ସମୟ ହେଲାଣି, ସେ ବି ବ୍ୟସ୍ତ ହେଇ ପଡୁଛନ୍ତି।
ଆରେ ତୁ ଜଲ୍ଦି ଯା, ଡାକ୍ତରଙ୍କୁ ନେଇ ଆସିବୁ।
ଆଜ୍ଞା ହଉ।
ଆରେ ତୁ ଜଲ୍ଦି ଯା, ଗାଁରେ ସମସ୍ତଙ୍କୁ କହିଦେବୁ କେହି ହେଲେ ରୋଷେଇ କରିବେନି।
ଆଜ୍ଞା ବାବୁ, ମୁଁ ଏବେ ଯାଉଛି, ଗାଁର ସମସ୍ତଙ୍କୁ କହିବି ଆଜି କାହା ଘରେ ରୋଷେଇ ହବନି।
ବାବୁ, କଣ ହେଲେ ମୋର?
ଆରେ, ବ୍ୟସ୍ତ ହେବାର କିଛି ନାହିଁ। କଂଗ୍ରାଚୁଲେସନ୍ସ, ତୁମର ଏକ କନ୍ୟା ସନ୍ତାନ ପ୍ରାପ୍ତ ହୋଇଛି। ଆଉ ମା ଝିଅ ଉଭୟ ସୁସ୍ଥ ଅଛନ୍ତି। କିଛି ବ୍ୟସ୍ତ ହେବାର ନାହିଁ। କିଛି ଯଦି ଅସୁବିଧା ହେଲା ମତେ ଫୋନ କରିବେ। ଠିକ ଅଛି, ଆସୁଛି ମୁଁ।
ମାଧବ।
ଆଜ୍ଞା ବାବୁ।
ସେ ଝିଅକୁ ମୁଁ ଦେଖିବା ପୂର୍ବରୁ ଏ ଚନ୍ଦ୍ରବଂଶୀ ପରିବାରରେ ସେ ନଥିବା ଦରକାର।
ବାବୁ, ଏମିତି କଲେ ମାଙ୍କର ଅବସ୍ଥା ଯେ କ'ଣ ହେବ ଆପଣ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ସେ ପୁରା ଭାଙ୍ଗି ପଡ଼ିବେ। ସେ ଭୁଲ କରନ୍ତୁନି ବାବୁ। ପୁଅ ହେଉ ବା ଝିଅ ହେଉ, ସବୁ ତ ସମାନ ନା? ଗୋଟେ ନାରୀ କେତେ କଷ୍ଟରେ ଛୁଆ ଜନ୍ମ କରେ, ସେ କଥା କ'ଣ ମୁଁ ଜାଣିନି? ମୋ ସ୍ତ୍ରୀ ଛୁଆ ଜନ୍ମ କରିବା ସମୟରେ ମା ଏବଂ ଛୁଆ ଦୁହେଁ ଚାଲିଗଲେ। ବାବୁ, ସେ ଯୋଉ କଷ୍ଟ ମୁଁ ନିଜେ ଅନୁଭବ କରିଛି।
ତୁ ମତେ ବୁଝଉଛୁ ମାଧବ? ସେ ଝିଅ ଏ ପରିବାରରେ ଏଇ ମୁହୂର୍ତ୍ତରେ ନ ରହିବା ଦରକାର। ଯାଅ ଜଲ୍ଦି।
ହେ ଭଗବାନ, ମୁଁ ଯୋଉ କାମ କରୁଛି କେତେ ଯେ ଅପରାଧ। ଯଦିଓ ନ କରୁଛି, ବାବୁ ମୋ ଜୀବନ ରଖିବେନି, କିନ୍ତୁ ଏ କଅଁଳ ଛୁଆର ମୁହଁ ଦେଖିଲେ କେତେ ଯେ ଖୁସି ଲାଗୁଛି। ନା, ୟାକୁ ମୁଁ ମାରିବିନି, ମୋ ପାଖରେ ରଖି ମଣିଷ କରିବି। ଯାଉଛି, ଏ ଝିଅକୁ ମୋ ଭଉଣୀ ଘରେ ଦେଇଦେବି। ଏକଥା ଯେମିତି କେହି ନ ଜାଣନ୍ତି।
ଝିଅ, ହେ ଭଗବାନ, ହେ ଭଗବାନ।
ଭାଇନା, ଏ ମୋ ପୁଅ ନାଁରେ ଟିକେ ପୂଜା କରିଦିଅ।
ମନ୍ଦିର ତ ବନ୍ଦ ହେଇଗଲାଣି। ହଉ ଦିଅନ୍ତୁ, ମୁଁ ପୂଜା କରିଦଉଛି।
ଭାଇନା, ମୋ ପୁଅକୁ ଟିକେ କଲ୍ୟାଣ କରିଦିଅ।
ଦୀର୍ଘାୟୁ ହୁଅନ୍ତୁ।
ଆରେ, ତୁ ହୋସରେ ଅଛୁ ତ? ଆରେ, ମୁଁ ପଚାରୁଛି ପରା, କିଛି କହୁନୁ କାହିଁକି? ଆଉ ତୋର ଏ କୀର୍ତ୍ତିକଳାପ ଏ ସାରା ଅଞ୍ଚଳରେ ପଡୁଛୁ। ଆରେ, ଏ ଚନ୍ଦ୍ରବଂଶୀ ପରିବାର ହେଉଛି ଗୋଟେ ସ୍ୱାଭିମାନ ପରିବାର, ଆଉ ତୁ ତାକୁ ମାଟିରେ ମିଶେଇ ଦେବା ପାଇଁ ବସିଛୁ।
ବାପା, ମୁଁ କିଛି କରିନି। ମୋ ସାଙ୍ଗମାନେ ମତେ ବାଧ୍ୟ କଲେ। ତାଙ୍କ କଥା ନ ରଖିଲେ ସେମାନେ ମୋ ଉପରେ ଖରାପ ଭାବିବେନି। ତାପରେ ମୋ ବାପାର କୋଉ ସମ୍ପତ୍ତିର ଅଭାବ କି? ଏ ଅଚଳାଚଳ ସମ୍ପତ୍ତିର ମୁଁ ଏକମାତ୍ର ଉତ୍ତରାଧିକାରୀ।
ଚୁପ୍ କର। ତୁ କାହାକୁ କଣ କହୁଛୁ ବୁଝିପାରୁଛୁ ତ? ସେ ତ ବାପା। କେବଳ ଏ ବଂଶର ଲୋକମାନେ ନୁହେଁ, ଏ ଅଞ୍ଚଳର ଲୋକମାନେ ତାଙ୍କୁ ସମ୍ମାନ କରନ୍ତି। ଆଉ ତୁ ତାଙ୍କ ମୁହଁରେ ଜବାବ ଦଉଛୁ। ତତେ ଜନ୍ମ କରିବା ଧିକ୍ ଆମ ପାଇଁ।
ଥାଉ, ବୁଝାଅନି ତାକୁ। ମୋର ମାନ ମର୍ଯ୍ୟାଦା ସବୁ ଇଏ ମାଟିରେ ମିଶେଇ ଦେଲା।
ବାପା, ମୁଁ କୋଉ ଲାଡେନ ବୀରାପାନ ଭଳି ଅପରାଧ କରିନି। ତମେ ଖାଲିଟାରେ ମୋ ଉପରେ ବିରକ୍ତ ହଉଛ।
ଚୁପ୍ କର। ଆରେ, ଇଏ ଚନ୍ଦ୍ରବଂଶୀର ପରିବାରକୁ ଦେଖା କରିବା ପାଇଁ ଗେଟ୍ ବାହାରେ ଲୋକମାନେ ଅପେକ୍ଷା କରନ୍ତି, ଆଉ ତୁ ସେମାନଙ୍କ ସାଙ୍ଗରେ ବସି ମଦ ପିଉଛୁ, ଲାଇଫକୁ ଏନ୍ଜୟ କରୁଛୁ।
ବାପା, ମୁଁ ବି ଏ ଚନ୍ଦ୍ରବଂଶ ପରିବାରର ଏକମାତ୍ର ପୁଅ। ଆଉ ଏ ସମୟରେ ମୁଁ ଏନ୍ଜୟ କରିବି ଲାଇଫ ତ ଆଉ କୋଉ ସମୟରେ ଏନ୍ଜୟ କରିବି?
ଆରେ ଚୁପ୍ କର, ତାଙ୍କ ସାମ୍ନାରେ କେହି କଥା କୁହନ୍ତିନି। ତୁ ବହୁତ କହିଲୁ।
ତମେ ରହିଯାଅ। ଆରେ, ସେ କିଛି ଶୁଣିବା ଅବସ୍ଥାରେ ନାହିଁ। ଆସ। ଶୁଣୁଛ, ଆଜି ଆମର ଏ ପୁଅ ମୋ ମାନ ମର୍ଯ୍ୟାଦା ଇଜ୍ଜତ ସବୁ ମାଟିରେ ମିଶେଇ। ଆଉ ଏଭଳି କୁଳାଙ୍ଗାର ପୁଅ ଆମ ବଂଶରେ ଜନ୍ମ ହବାର ନଥିଲା।
ସେ ପୁରା ଖରାପ ରାସ୍ତାକୁ ଗଲାଣି। ଯୋଉ ପୁଅ ପାଇଁ ଆମେ ଏତେ ସ୍ୱପ୍ନ ଦେଖୁଥିଲେ, ସେ ଆମ ଦାୟିତ୍ୱ କଣ ନବ? ସେ ଆମ ପାଖରେ ବି ରହିବନି। ତମେ ଗୋଟେ ପୁଅ ପାଇଁ କେତେ ଝିଅଙ୍କୁ ଘୃଣା କରୁଥିଲ ନା?
ଆଉ ଏବେ ବି ଭାବୁଛି, ଏଇ ଆମ ସ୍ୱାଭିମାନକୁ ବଞ୍ଚେଇବାକୁ ଯାଇ ସବୁ ସମ୍ମାନ ମୋର ମାଟିରେ ମିଶି।
ବାବୁ, ପୁଣି ଆଜି ମଦ ପିଇ ସାନ ବାବୁ ଗଣ୍ଡଗୋଳ ସେଠି କରୁଛି।
ଆରେ ଯାଅ, ତମେ ତା କଥା ବୁଝ, ମତେ ଆଉ ସେଗୁଡାକ ଶୁଣିବାକୁ ଭଲ ଲାଗୁନି।
ସବୁ ଦବୁ, ଯିବୁ।
ପଇସା
ପଇସା ଦବୁ, ଏଠୁ ଯିବୁ।
ଏସବୁ କଣ ଚାଲିଛି? ତା ସହିତ ଝଗଡା କାହିଁ କରୁଛ? ସେ କାହା ପୁଅ ଜାଣିଛୁ ଟି?
କାକା, ଏମାନଙ୍କୁ କହିଦିଅ, ଏମାନେ ମତେ ଜାଣିନାହାନ୍ତି ମୁଁ କାହା ପୁଅ ବୋଲି। ଏମାନେ ପୁଣି ମତେ ଦଉଛନ୍ତି ଧମକ।
ତମେ ଚୁପ୍ କର, ଘରକୁ ଚାଲ।
ଘରକୁ ଚାଲ, ଯେତିକି ଟଙ୍କା ଦବାର ଅଛି ଦେଇକି ଯାଉ, ତାପରେ ଘରକୁ ଯିବ।
ଟଙ୍କା? କୋଉ ଟଙ୍କା?
ସେ ଜୁଆରେ ଟଙ୍କା ହାରିଛି, ସବୁ ଯାକ ଦେଇକି ଯିବ, ନହେଲେ ଆମଠୁ ଖରାପ କେହି ହେବେନି।
କୋଉ ଟଙ୍କା ମୁଁ କିଛି ଜାଣିନି। ଆଉ ନଦେଲେ କଣ କରିବୁ?
ଦବୁନି, ତୁ କଣ ଦବୁନୁ? ତୋ ବୋପା ଦବ।
ଆରେ, ତୁ ଜାଣିଛୁ ଯାହା ବିଷୟରେ କହୁଛୁ ସେ ଏରିଆର ଜମିଦାର। ଆରେ, ତୋ ବାପା ଡେଲି ବାବୁଙ୍କ ପାଖରେ ମୂଲ ଲାଗୁଛି। ତୋର ସାହସ କେମିତି ହେଲା ବାବୁଙ୍କ ବିଷୟରେ କହିବା ପାଇଁ? ଆଉ ଦିନେ ତାଙ୍କ ବିଷୟରେ କିଛି କହିବନି। ଆସ। ବାବୁ, ସେ ମଙ୍ଗୁଳି ପୁଅକୁ ଦେଲି ଦିଜାବଡ଼ା। ଆରେ, ସେ ଜାଣିନି କାହାକୁ କଣ କହୁଛି।
ସେ କଣ କଲା କି?
ଏଡ଼ିକି ବକଟେ ପିଲା, ସେ ପୁଣି ଆପଣଙ୍କ ନାଁରେ କହୁଛି।
ଯୋଉ ଲୋକ ମୋ ପାଖରେ କଥା କହିବାକୁ ତା ଜୀବ ଥରି ଉଠେ, ତା ପୁଅର ପୁଣି ଏତେ ସାହସ? ଡାକ ତାକୁ।
ତାକୁ କାହିଁକି ଡାକିବ? ପୁଅ ତ ଆମର ଅଯୋଗ୍ୟ। ଆରେ, ତୁ ଜାଣିବା କଥା ତୋ ବାପାଙ୍କର କେତେ ଆଭିଜାତ୍ୟ ଅଛି, ଆଉ ତାଙ୍କୁ ସମସ୍ତେ ସମ୍ମାନର ସହ କଥା କୁହନ୍ତି। ଆଉ ତୋ ପରି ପୁଅ ଜନ୍ମ କରି ଧିକ୍ ଆମ ଜୀବନ। ତୁ ଜାଣିଛୁ ତତେ ପାଇବା ପାଇଁ ତୋ ବାପା କଣ କଣ ସବୁ କରିଛନ୍ତି? ଏ ବଂଶର ଉତ୍ତରାଧିକାରୀ ହବୁଛୁ ତୁ, ହେଲେ ତୁ ଆମକୁ ଟିକେ ଶାନ୍ତିରେ ବି ରଖିବାକୁ ଦଉନୁ। କଣ ହେଲା ତମର?
ସାନାବୁ, ସାନାବୁ, ଟିକେ ଗାଡ଼ିଟା ବାହାର କଲେ ବାବୁଙ୍କୁ ଡାକ୍ତରଖାନା ନେଇଯିବା।
ମୁଁ ଯାଇପାରିବିନି, ତମେ ନିଜେ ପଳାଅ, ମୋର ବହୁତ କାମ ଅଛି।
ପୁଅରେ, ବାପା କଣ କହିଦେଲେ ବୋଲି ତୁ ରାଗୁଛୁ? ଧଇଲୁ ଧଇଲୁ, ବାପାଙ୍କୁ ଟିକେ ହସ୍ପିଟାଲ ନେଇଯିବା।
କହିଲି ପରା ମୁଁ ଯାଇପାରିବିନି, ମୋର ବହୁତ କାମ ଅଛି, ତମେ ନିଜେ ପଳାଅ।
ଆରେ, ସମୟରେ ତୋ ବାପାଙ୍କ ଦେହ ଖରାପ, ତୋ ବାପାଙ୍କୁ ହସ୍ପିଟାଲ ନେଇପାରିବୁନି, ଆଉ କଣ କରିପାରିବୁ? ଆରେ, ତୋ ବାପା ତୋ ପାଇଁ କେତେ କଷ୍ଟ କରିଛନ୍ତି, ଆଉ ମୁଁ ମା ହେଇ ସବୁ ସହିଯାଇଛି କେବଳ ତାଙ୍କର ଟିକେ ସ୍ୱାଭିମାନ ପାଇଁ। ମୁଁ କାହାକୁ କିଛି ବି କହିପାରିନି। ତତେ ଜନ୍ମ କରି ମୁଁ ସବୁ ଭୁଲି ଯାଇଥିଲି। କାହିଁକି ଜାଣିଛୁ? ତୁ ଏ ବଂଶର ଉତ୍ତରାଧିକାରୀ। ହେଲେ ତୁ ଆମକୁ ବଞ୍ଚି ଥାଉ ଥାଉ ମାରି ଦଉଛୁ।
ମତେ ବୁଝେଇବା ଦରକାର ନାହିଁ। ମୋର କାମ ଅଛି, ମୁଁ ଆସୁଛି।
ଆଉ ଆରେ, ତାକୁ କିଛି କହିବା ଦରକାର ନାହିଁ।
ମାଧବ, ତମେ ଯାଅ, ଟିକେ ଡାକ୍ତର ଡାକି ଆଣିବ।
ଆଜ୍ଞା।
ବେଶୀ ଦେହ ଖରାପ ଲାଗୁଛି କି? ଆସନ୍ତୁ ଆସନ୍ତୁ।
ସାଙ୍ଗଲ।
କଣ ହେଇଛି ଡାକ୍ତର ବାବୁ? ଦେହ ଭଲ ହେଇଯିବ ତ?
ଦେଖନ୍ତୁ, ତାଙ୍କ ଦେହର କଣ୍ଡିସନ ବହୁତ ସିରିୟସ୍ ହେଲାଣି। ତାଙ୍କୁ ତୁରନ୍ତ ମେଡିକାଲ ନେଇ ଆଡମିସନ କରିବାକୁ ପଡ଼ିବ, ନଚେତ ପଛରେ ବହୁତ ପ୍ରୋବ୍ଲେମ ହେବ।
ଡାକ୍ତର ବାବୁ, କଣ ହେଇଛି ମତେ ଖୋଲିକି କୁହନ୍ତୁ।
ନା ନା, ବ୍ୟସ୍ତ ହେବାର କିଛି ନାହିଁ, ସେମିତି କିଛି ନାହିଁ। ମୁଁ ଆଡମିସନ ବ୍ୟବସ୍ଥା କରୁଛି।
ଠିକ ଅଛି।
ଦେଖନ୍ତୁ, ତାଙ୍କୁ ରେଷ୍ଟ ଦରକାର, ବେଡକୁ ନେଇଯାଆନ୍ତୁ ଆପଣ ତାଙ୍କୁ।
ହଉ। ଆସ। ମାଧବ, ଡାକ୍ତର ବାବୁ କଣ କହିଲେ? ଆରେ, କିଛି କହୁନ କାହିଁକି?
ମା, ସେମିତି କିଛି ନାହିଁ, ଚାଲନ୍ତୁ ଆଗେ ଡାକ୍ତରଖାନା ନେଇଯିବା।
କଣ ହେଲା ମାଧବ? ଉଠା ଉଠା ମାଧବ। ପୁଅରେ, ତୁ କୋଉଠି ଅଛୁ? ବାପାଙ୍କ ଦେହ ବହୁତ ସିରିୟସ, ଜଲ୍ଦି ତୁ ଆସେ।
ମନା କଲି ପରା ଯାଇପାରିବିନି ବୋଲି। ମୋର କାମ ଅଛି। କ'ଣ ପାଇଁ ମୋତେ ବାର ବାର ଫୋନ୍ କରୁଛୁ? ମୁଁ ଯାଇପାରିବିନି।
ତୋରି ପାଇଁ ବାପାଙ୍କର ଆଜି ଏ ଅବସ୍ଥା, ଆଉ ତୁ ବାପାଙ୍କ ଏ ଅବସ୍ଥାରେ ଆସିବାକୁ ମନା କରୁଛୁ?
ହଁ, ମୁଁ ମନା କରୁଛି, ଯାଇପାରିବିନି।
ସାର୍, ତାଙ୍କର କଣ ହେଇଛି? ସେ ଶୀଘ୍ର ଭଲ ହେଇଯିବେ ନା?
ବର୍ତ୍ତମାନ କିଛି କହିହେବନି, ତାଙ୍କ କଣ୍ଡିସନ ଭେରି କ୍ରିଟିକାଲ।
ସାର୍, ମୋ ବାବୁଙ୍କୁ ଭଲ କରିଦିଅନ୍ତୁ ସାର୍।
ସାର୍, ସାର୍, ମୋ ବାବାଙ୍କର କ'ଣ ହେଇଛି ସାର୍? ସାର୍, ଆପଣ କିଛି କହୁନାହାନ୍ତି ସାର୍। ସାର୍, ସାର୍, କିଛି କୁହନ୍ତୁ ସାର୍।
କଣ ହେଇଛି ତାଙ୍କର? ମତେ ଟିକେ ଖୋଲିକି କୁହନ୍ତୁ।
ଦେଖନ୍ତୁ, ତାଙ୍କର 80% କିଡନୀ ପୁରା ଡ୍ୟାମେଜ ହେଇସାରିଛି, ବାକି ରହିଲା 20%, ତାହା ବି ଟ୍ୟୁମର ଆକ୍ରାନ୍ତ।
ସାର୍।
ମୁଁ ଏ ଅପରେସନ ଜମା କରିପାରିବିନି।
ସାର୍, ସାର୍, ଯେମିତି ହଉ ସାର୍, ଏ ଅପରେସନଟା ସାର୍ ଭଲରେ ଭଲ କରିଦିଅନ୍ତୁ sir. Sir, please sir.
Sir, କେତେ ଟଙ୍କା ଖର୍ଚ୍ଚ ହବ କୁହନ୍ତୁ, ସବୁ ବିକ୍ରି କରିଦେବି, ହେଲେ ମୋ ସ୍ୱାମୀଙ୍କ ଜୀବନ ବଞ୍ଚାନ୍ତୁ।
ଦେଖନ୍ତୁ, ଆମେରିକାରେ ଜଣେ ଲେଡି ଡକ୍ଟର ଅଛନ୍ତି, ସେ ଜଣେ ଅଭିଜ୍ଞ ଡକ୍ଟର। ଯଦି ତାଙ୍କୁ ଆମେ ନେଇ ଆସିପାରିବା, ହୁଏତ କିଛି ହେଇପାରିବ।
ସାର୍, ଯେତେ ଟଙ୍କା ଖର୍ଚ୍ଚ ହଉଛି ହଉ, ତାଙ୍କୁ ଡାକିବାର ବ୍ୟବସ୍ଥା କରନ୍ତୁ।
ସାର୍, ଯେମିତି ହେଲେ ସାର୍ ମୋ ବାପାଙ୍କୁ ଭଲ କରିଦିଅନ୍ତୁ ସାର୍, ପ୍ଲିଜ୍ ସାର୍।
ଠିକ୍ ଅଛି, ମୁଁ କିଛି ବ୍ୟବସ୍ଥା କରୁଛି।
ସାର୍।
ବ୍ୟସ୍ତ ହୁଅନ୍ତୁନି, ଅପେକ୍ଷା କରନ୍ତୁ।
ଡରିବାର କିଛି ନାହିଁ, ମୁଁ ଅପରେସନ କରିଦେଇଛି। ଆଉ କିଛି ଦିନ ଗଲେ ସେ ଠିକ ହୋଇଯିବେ। ମଝିରେ ମଝିରେ ଡକ୍ଟର ପ୍ରଧାନଙ୍କ ସହିତ ଦେଖା କରୁଥିବେ।
ଆଜ୍ଞା।
ଯଦି କିଛି ଅସୁବିଧା ହୁଏ ମତେ ଯୋଗାଯୋଗ କରିବେ।
ଆଜ୍ଞା ମ୍ୟାଡ଼ାମ।
ମା, ତମକୁ ଭଗବାନ କୋଟି ପରମାୟୁ ଦିଅନ୍ତୁ। ତମ ପାଖରେ ଆମେ ଜୀବନ ସାରା ଋଣୀ ହିଁ ରହିଲୁ।
ଦେଖନ୍ତୁ, ଆପଣ ବ୍ୟସ୍ତ ହୁଅନ୍ତୁନି, ମ୍ୟାଡ଼ାମଙ୍କର ଫ୍ଲାଇଟ୍ ଟାଇମ୍ ହେଇଗଲାଣି, ଆମେ ଆସୁଛୁ, ପଛରେ କଥା ହେବା।
ଆଜ୍ଞା।
ଚାଲନ୍ତୁ ମ୍ୟାଡ଼ାମ।
କିଏ?
ମା, ମୁଁ ଆସିଥିଲି।
ହଁ ମାଧବ, ଭିତରକୁ ଆସ।
ବାବୁ, ଦେହ ଭଲ ଲାଗୁଛି ତ?
ହଁ ମାଧବ, ଟିକେ ଭଲ ଲାଗୁଛି। ମତେ ଯୋଉ ଡକ୍ଟର ଅପରେସନ କରିଥିଲେ ତାଙ୍କୁ ଟିକେ ମୋ ପାଖକୁ ଆଣିପାରିବ?
ଦେଖୁଛି ବାବୁ, ସେ କ'ଣ ଆଜି ବାହାରକୁ ଯିବେ ବୋଲି ଶୁଣୁଥିଲି।
ଯାଅ, ଟିକେ ଯୋଗାଯୋଗ କର, ଯଦି ସମ୍ଭବ ହେବ ତାକୁ ଟିକେ ଘରକୁ ନେଇ ଆସ।
ଆଜ୍ଞା ବାବୁ, ମୁଁ ଆସୁଛି।
ଯାଅ।
ମା।
ଆରେ ଡକ୍ଟର ମ୍ୟାଡାମ, ଆସ ଆସ ଆସ। ଡାକ୍ତର ମ୍ୟାଡାମ ଆସିଛନ୍ତି, ବସନ୍ତୁ। ମାଧବ, ମ୍ୟାଡାମଙ୍କ ପାଇଁ ଟିକେ ଚା ଜଳଖିଆର ବ୍ୟବସ୍ଥା କର।
ନାଇଁ ନାଇଁ, ଦରକାର ନାହିଁ, ମୋର ଫ୍ଲାଇଟ୍ ଟାଇମ୍ ହେଇଗଲାଣି।
ମା, ମୋ ଜୀବନ ବଞ୍ଚେଇଥିବାରୁ ଭଗବାନ ତମକୁ କୋଟି ପରମାୟୁ ଦିଅନ୍ତୁ। ମା, ତମେ ମତେ ନୂଆ ଜୀବନ ଦେଲ। ମତେ ଯେମିତି ଲାଗିଲା ମୋ ଝିଅ ଆସି ମୋ ଟ୍ରିଟମେଣ୍ଟ କରୁଛି। ତମକୁ ଯିଏ ଜନ୍ମ ଦେଇଛି, ଏତେ ବଡ଼ ମଣିଷ କରିଛି, ସେ ପ୍ରକୃତରେ ଜଣେ ଭଗବାନ। ଆଉ ଭଗବାନ କରନ୍ତୁ ତମ ଭଳି ଝିଅ ସବୁ ବାପା ମାଙ୍କୁ ମିଳୁ।
ବାବୁ, ଛୋଟ ମୁହଁରେ ବଡ଼ କଥା, ଯଦି କିଛି ନ ଭାବିବେ।
ଆରେ ଭାବିବି କଣ? କଣ କହୁନ କହିବା କଥା।
ବାବୁ, ଦୀର୍ଘ 20 ବର୍ଷ ତଳେ ଯେଉଁ ଝିଅକୁ ମୋତେ ମାରିବାକୁ ଦେଇଥିଲେ, ସେ ଆଉ କେହି ନୁହଁ ବାବୁ, ସେ ହେଉଛି ଏଇ ଝିଅ।
ବାପା।
ମାଧବ, ତମେ ଏତେ ବଡ କଥା ମତେ ଲୁଚେଇ ରଖିଥିଲ। ତୁମ ଝିଅ, ମୁଁ ତତେ କେତେ ଖୋଜିଛି, କେତେ ମୁଁ ତୋ ପାଇଁ କାନ୍ଦିଛି। ତୁ କୋଉଠି ଥିଲୁ? ତୁ କେମିତି ତୋ ମାକୁ ଛାଡି ରହିଲୁ?
ମା? ଇଏ ମୋ ମା। ମୁଁ ଜନ୍ମରୁ ଯାହାକୁ ଦେଖିଛି ସିଏ ହଉଛନ୍ତି ଇଏ, ମୋ ବାପା ଆଉ ମା।
ମୁଁ ସିନା ପାଳି ପୋଷି ତୋତେ ମଣିଷ କରିଦେଲି, ହେଲେ ପ୍ରକୃତ ମା ହେଉଛନ୍ତି ଇଏ। ତୁ ଯେଉଁଦିନ ଜନ୍ମ ହେଲୁ ଆଉ ସେଦିନର ଘଟଣା।
ଦେଇ ନର୍କକୁ ଠେଲି ଦେଇ ପାରନ୍ତି, ସେ କେବେ ବି ମୋ ବାପା ମା ହେଇପାରିବେନି। ଆଜି ଯିଏ ମତେ ଏ ଜାଗାରେ ଠିଆ କରିଛନ୍ତି, ସେ ହେଉଛନ୍ତି ଏଇ ମୋ ବାପା। ଆଉ ମୁଁ ସାରା ଜୀବନ ତାଙ୍କରି ପାଖରେ ରହିବାକୁ ଚାହେଁ। ମୁଁ ଏବେ ଆସୁଛି, ମୋର ଫ୍ଲାଇଟ୍ ଟାଇମ୍ ହେଇଗଲାଣି। ବାପା, ଚାଲ ଯିବା।
ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ସମସ୍ତଙ୍କୁ ନମସ୍କାର। ଏହି ଭିଡ଼ିଓଟି ଆମେ ବହୁତ ପରିଶ୍ରମ କରି ବନେଇଛୁ, ଏଣ୍ଟାୟାର ଟିମ୍ ଆମର। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଲା, ପ୍ରଥମେ ସେୟାର କରନ୍ତୁ, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଆଉ ସବୁଦିନ ପାଇଁ ଆମକୁ ଏମିତି ଆଶୀର୍ବାଦ ଦିଅନ୍ତୁ। ଆମେ ଆଗକୁ ଆଗକୁ ଏମିତି ଭଲ ଭଲ କଣ୍ଟେଣ୍ଟ ଆଣିବୁ। ରହୁଛି, ଜୟ ଜଗନ୍ନାଥ।